ସୀତାରାମ ବନ୍ଧୁ, ସୁପ୍ରଭାତ ଆପଣମାନଙ୍କୁ। ଆପଣମାନେ ସୁସ୍ଥରେ ଓ ନିରୋଗରେ ଜୀବନ ଯାପନ କରନ୍ତୁ, ସୁଖରେ ରୁହନ୍ତୁ, ଏହା ହିଁ ମୋର କାମନା। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଏକ ସୁନ୍ଦର ସ୍ୱାଧ୍ୟାୟ, ସୁନ୍ଦର ଏକ ପବିତ୍ର ଗ୍ରନ୍ଥ, ଯାହାକି ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ ଆଉ ଆମର ସଂଶୟକୁ, ଆମ ସନ୍ଦେହକୁ ଦୂର କରିଦେଇଥାଏ। ଆସନ୍ତୁ ଆମେ ସେ ବାଳକାଣ୍ଡ ରହିଛି, ଦେବଦେବ ମହାଦେବ ମା ପାର୍ବତୀ କଥୋପକଥନ କରୁଛନ୍ତି। ମା ପାର୍ବତୀ ପଚାରୁଛନ୍ତି ଭଗବାନ ଶ୍ରୀରାମଙ୍କର ଅବତାର ରହସ୍ୟ କ'ଣ, ସେ କାହିଁକି ଅବତାର ଗ୍ରହଣ କରିଥିଲେ। ଆସନ୍ତୁ ତା ପୂର୍ବରୁ ଭଗବାନଙ୍କର ସେଇ ଦିବ୍ୟ ନାମକୁ ସଂକୀର୍ତ୍ତନ କରିବା, ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ମନୋନିବେଶ କରିବା। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ। ଆସନ୍ତୁ ଶୁଣିବା ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ସୁନ୍ଦର ପବିତ୍ର ଚିନ୍ତାଧାରାର ଏକ ରହସ୍ୟ। ପ୍ରଭୁ ଶ୍ରୀରାମଙ୍କ ଅବତାରର କାରଣ କ'ଣ ମା ପାର୍ବତୀ ପଚାରିଥିଲେ ଦେବଦେବ ମହାଦେବଙ୍କୁ, ଆଉ ମା ଦେବଦେବ ମହାଦେବ କ'ଣ କହୁଛନ୍ତି ଆମେ ଶୁଣିବା। ଆସନ୍ତୁ। ଅସୁର ମାରି ଥାପ ହି ସ୍ୱର୍ଣ୍ଣ ରାଖ ହିଁ ନିଜ ଶ୍ରୁତି ସେତୁ, ଜଗ ବିସ୍ତାର ହିଁ ବିଶଦ ଯଶ ରାମ ଜନ୍ମ କର ହେତୁ। ଅର୍ଥାତ୍ ସେ ଅସୁରମାନଙ୍କୁ ବିନାଶ କରି ଦେବତାମାନଙ୍କୁ ପ୍ରତିଷ୍ଠିତ କରନ୍ତି, ନିଜର ଶ୍ୱାସରୂପକ ବେଦମାନଙ୍କର ମର୍ଯ୍ୟାଦା ରକ୍ଷା କରନ୍ତି ଏବଂ ଜଗତରେ ନିଜର ନିର୍ମୂଳ ଯଶ ବିସ୍ତାର କରନ୍ତି। ଏହା ହେଉଛି ଶ୍ରୀରାମଙ୍କ ଅବତାରର କାରଣ। ଏଠି ଆମେ ଶୁଣିଲେ ଯେ ନିଜର ଶ୍ୱାସ ସ୍ୱରୂପ ବେଦମାନଙ୍କର ମର୍ଯ୍ୟାଦା ରକ୍ଷା କରନ୍ତି। ପ୍ରଭୁଙ୍କର ଯେଉଁ ଶ୍ୱାସରୁ ବାହାରିଥିଲେ ବେଦମାନେ, ଚତୁର୍ବେଦ ବାହାରିଥିଲେ, ଋକ୍ ଯଜୁ ସାମ ଓ ଅଥର୍ବ, ସେ ପ୍ରଭୁଙ୍କର ସେଇ ଶ୍ୱାସରୁ ବାହାରିଥିଲେ। ସେଥିପାଇଁ କୁହାଯାଇଛି ଯେ ନିଜର ଶ୍ୱାସ ସ୍ୱରୂପ ବେଦମାନଙ୍କର ମର୍ଯ୍ୟାଦା ବି ରକ୍ଷା କରନ୍ତି। ସୁଇ ଯଶ ଗାଇ ଭଗତ ଭବ ତରହି, କୃପା ସିନ୍ଧୁ ଜନ ହିତ ତନୁ ଧରହି। ରାମ ଜନମକେ ହେତୁ ଅନେକା, ପରମ ବିଚିତ୍ର ଏକ ତେ ଏକା। ଅର୍ଥାତ୍ ସେଇ ଯଶ ଗାଇ ଗାଇ ଭକ୍ତଜନମାନେ, ସେହି ପ୍ରଭୁଙ୍କର ଯଶ ଗାଇ ଗାଇ ଭକ୍ତଜନମାନେ ଭବସାଗର ତରିଯାଆନ୍ତି। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। କୃପାସାଗର ଭଗବାନ ଭକ୍ତମାନଙ୍କର ହିତ ନିମନ୍ତେ ଶରୀର ଧାରଣ କରନ୍ତି। ଶ୍ରୀରାମଙ୍କର ଜନ୍ମ ନେବାର ଅନେକ କାରଣ ରହିଛି, ସେସବୁ ଏକକୁ ବଳି ଅନେକ ବା ଆରେକ ବିଚିତ୍ର। ଗୋଟିଏ ଗୋଟିଏ ଶୁଣିଲେ ଆମକୁ ନୂଆ ନୂଆ ଲାଗେ, ଆମେ ଭାବିବା ଏଇଟା ଠିକ୍, ତାପରେ ଆଉ ଗୋଟିଏ ଠିକ୍। ଏଇଭଳି ପ୍ରଭୁଙ୍କର ସେଇ ବିଚାରଧାରା। ପ୍ରଭୁ ଦେବଦେବ ମହାଦେବ ଶଙ୍କର ସେ କହିଛନ୍ତି, ଯିଏକି ତାଙ୍କର ନିଷ୍ଠ ନିଜର ସଖା, ତଥାପି ସେ କହୁଛନ୍ତି ମୁଁ କିଛି ଜାଣିନି। ବେଦମାନେ, ସନ୍ଥମାନେ, ମୁନିମାନେ ଯାହା କହିଛନ୍ତି ସେଇଟା ମୁଁ ଶୁଣୁଛି, କିନ୍ତୁ ଆଉ କେତେ କ'ଣ ରହିଛି ତାର ମୁଁ ଆଦି ଅନ୍ତ ପାଉନାହିଁ। ତଥାପି ଯାହା ଜାଣିଛି ସେଇଟା ହିଁ କହୁଛି। ଜନମ ଏକ ଦୁଇ କହୁଁ ବଖାନି, ସାବଧାନ ଶୁଣୁ ସୁମତି ଭବାନୀ। ଦ୍ୱାରପାଲ ହରି କିଏ ପ୍ରିୟ ଦଉ, ଜୟ ଅରୁ ବିଜୟ ଜାନ ସବ କଉ। ଏ ସୁମତି ଭବାନୀ, ମୁଁ ତାଙ୍କର ଗୋଟିଏ ଦୁଇଟି ଜନ୍ମ ବିଷୟରେ ବିସ୍ତାର ପୂର୍ବକ ବର୍ଣ୍ଣନା କରୁଛି, ତୁମେ ସାବଧାନ ହୋଇ ଶୁଣ। ଶ୍ରୀହରିଙ୍କର ଜୟ ଓ ବିଜୟ ନାମକ ଦୁଇ ଜଣ ପ୍ରିୟ ଦ୍ୱାରପାଳ ଥିଲେ। ସେମାନଙ୍କୁ ସମସ୍ତେ ଜାଣନ୍ତି। ପ୍ରଭୁଙ୍କର ଦ୍ୱାରରେ, ପ୍ରଭୁ ଶ୍ରୀହରିଙ୍କ ଦ୍ୱାରରେ ଦୁଇ ଜଣ ଦ୍ୱାରପାଳ ଥିଲେ। ଆମେ ଯେମିତି ଏଠି ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ପୋଲିସ ରହୁଛନ୍ତି, ସେଠି ପ୍ରଭୁଙ୍କର ଜଣେ ଅଫିସରଙ୍କ ପାଖରେ ପୁଣି ପ୍ରଭୁଙ୍କ ଦ୍ୱାରରେ ଜୟ ଓ ବିଜୟ ଦୁଇ ଜଣ ଭାଇ ଥିଲେ, ଦ୍ୱାରପାଳ ହେଇ ରହିଥିଲେ। ବିପ୍ର ଶାପତେ ଦୁନୌ ଭାଇ ତାମସ ଅସୁର ଦେହ ଚିହ୍ନ ପାଇ, କନକ ଶିପୁ ଅରୁ ହାଟକ ଲୋଚନ, ଜଗତ ବିଦିତ ସୁରପତି ମଦ ମୋଚନ। ଅର୍ଥାତ୍ ସେହି ଦୁଇ ଭାଇ ସନକାଦି ବ୍ରାହ୍ମଣମାନଙ୍କ ଅଭିଶାପରେ ତାମସ ଅସୁର ଶରୀର ପାଇଲେ। ସେମାନଙ୍କ ଭିତରୁ ଜଣଙ୍କର ନାମ ହେଲା ହିରଣ୍ୟକଶ୍ୟପ, ଅନ୍ୟ ଜଣଙ୍କ ନାମ ହେଲା ହିରଣ୍ୟାକ୍ଷ। ସେ ଦୁହେଁ ଇନ୍ଦ୍ରଙ୍କ ଗର୍ବ ଖର୍ବ କରିଥିଲେ ବୋଲି ଜଗତ ପ୍ରସିଦ୍ଧ। ବିଜୟୀ ସମରବୀର ବିଖ୍ୟାତା, ଧରି ବରାହ ବପୁ ଏକ ନିପାତା, ହୋଇ ନରହରି ଦୁସର ପୁନି ମାରା, ଜନ ପ୍ରହ୍ଲାଦ ସୁଯଶ ବିସ୍ତାର। ଅର୍ଥାତ୍ ସେହି ଦୁଇ ଜଣ ଥିଲେ ସମର ବିଜୟ ବିଖ୍ୟାତ ବୀର। ସେ ଦୁହିଁଙ୍କ ମଧ୍ୟରୁ ଜଣକୁ ହିରଣ୍ୟାକ୍ଷକୁ ଭଗବାନ ବରାହ ରୂପ ଧରି ମାରିଥିଲେ ଓ ଅନ୍ୟ ଜଣଙ୍କୁ ହିରଣ୍ୟକଶ୍ୟପ ହିରଣ୍ୟକଶ୍ୟପକୁ ନରସିଂହ ରୂପ, ନୃସିଂହ ରୂପ ଧରି ବଧ କରିଥିଲେ ଓ ଭକ୍ତ ପ୍ରହ୍ଲାଦଙ୍କର ସୁଯଶ ବିସ୍ତାର କରିଥିଲେ। ଭये ନିଶାଚର ଯାଇ ତେଇ ମହାବୀର ବଲବାନ, କୁଭକ କରନ ରାବଣ ସୁଭଟ ସୁର ବିଜୟୀ ଜଗଜାନ। ଅର୍ଥାତ୍ ସେହି ଦୁଇ ଜଣ ଅସୁର ଯାଇ ଦେବ ବିଜୟୀ ମହାଯୋଦ୍ଧା ରାବଣ ଓ କୁମ୍ଭକର୍ଣ୍ଣ ନାମକ ଦୁଇ ଜଣ ଅତି ବଳବାନ ଓ ମହାବୀର ରାକ୍ଷସ ରୂପେ ଜାତ ହେଲେ ତ୍ରେତୟା ଯୁଗରେ, ଏବଂ ତାହା ସାରା ଜଗତ ଜାଣେ। ମୁକୁତ ନ ଭये ହତେ ଭଗବାନା, ତାନି ତିନି ଜନମ ଦ୍ୱିଜ ବଚନ ପ୍ରବାନା। ଏକ ବାର ତିନ୍ନ କେ ହିତ ଲାଗି, ଧରଉ ଶରୀର ଭଗତ ଅନୁରାଗୀ। ଅର୍ଥାତ୍ ଭଗବାନଙ୍କ ଦ୍ୱାରା ନିହତ ହୋଇ ମଧ୍ୟ ସେ ଦୁହେଁ ହିରଣ୍ୟକଶ୍ୟପ ହିରଣ୍ୟାକ୍ଷ ମୁକ୍ତ ହୋଇପାରିଲେ ନାହିଁ। କାରଣ ସେ ଦୁଇ ଜଣ ତିନି ଜନ୍ମ ପରେ ମୁକ୍ତ ହେବେ ବୋଲି ସନକାଦି ବ୍ରାହ୍ମଣମାନେ ଅଭିଶାପ ଦେଇଥିଲେ। ତେଣୁ ସେମାନଙ୍କର ଉଦ୍ଧାର ନିମନ୍ତେ ଲୋକପ୍ରିୟ ଭଗବାନ ପୁଣି ଥରେ ଅବତାର ଗ୍ରହଣ କଲେ। ପୁଣି ସେମାନଙ୍କର ଉଦ୍ଧାର ନିମନ୍ତେ ଭକ୍ତପ୍ରିୟ ଭଗବାନ ପୁଣି ଥରେ ଅବତାର ଗ୍ରହଣ କଲେ। କଶ୍ୟପ ଅଦିତି ତହାଁ ପିତୁ ମାତା, ଦଶରଥ କୌଶଲ୍ୟା ବିଖ୍ୟାତା। ଏକ କଳପ ଏହି ବିଧି ଅବତାରା, ଚରିତ ପବିତ୍ର କିଏ ସଂସାର। ଅର୍ଥାତ୍ ଗୋଟିଏ ଅବତାରରେ କଶ୍ୟପ ଓ ଅଦିତି ତାଙ୍କର ପିତାମାତା ହେଲେ। ସେ ଦୁହେଁ ଦଶରଥ ଓ କୌଶଲ୍ୟା ନାମରେ ପ୍ରସିଦ୍ଧ ହେଲେ। ଏହିପରି ଏକ କଳ୍ପରେ ସେ ଅବତାର ଗ୍ରହଣ କରି ସଂସାରରେ ପବିତ୍ର ଲୀଳା କରିଗଲେ। ଏକ କଳପ ସୁର ଦେଖି ଦୁଃଖାରେ, ସମର ଜଳନ୍ଧର ସନସବ ହାରେ, ଶମ୍ଭୁ କିନ୍ନ ସଂଗ୍ରାମ ପାରା, ଦନୁଜ ମହାବଲ ମରଇ ନ ମାରା। ଅର୍ଥାତ୍ ଅନେକ କଳ୍ପରେ ଦେବତାମାନେ ଜଳନ୍ଧର ନାମକ ଏକ ଦୈତ୍ୟ ନିକଟରେ ପରାଜିତ ହୋଇ ବହୁ ଦୁଃଖ ଭୋଗିଲେ। ଏହା ଦେଖି ଶିବ ତା ସହିତ ଘୋର ଯୁଦ୍ଧ କଲେ, କିନ୍ତୁ ସେହି ମହାବଳୀ ଦୈତ୍ୟ ମଲା ନାହିଁ। ପରମ ସତୀ ଅସୁରାଧୀପ ନାରୀ, ତେହି ବୋଲ ତାହି ନ ଜିତ ହିଁ ପୁରାରୀ। ଅର୍ଥାତ୍ କାରଣ ସେହି ଦୈତ୍ୟରାଜର ସ୍ତ୍ରୀ ବୃନ୍ଦା ବା ବୃନ୍ଦାବତୀ, ବୃନ୍ଦା ପରମ ସତୀ ଥିଲେ। ସେ ଜଳନ୍ଧରର ସ୍ତ୍ରୀ ସେ ବୃନ୍ଦା ଥିଲେ, ସେ ପରମ ସତୀ ଥିଲେ। ତାଙ୍କ ପ୍ରତାପ ହେତୁ ତ୍ରିପୁରାସୁର ପରି ଅଜୟ ଶତ୍ରୁର ବିନାଶକାରୀ ଶିବ ମଧ୍ୟ ତାଙ୍କୁ ଜୟ କରିପାରିଲେ ନାହିଁ। ଛଳ କରି ଟାରେଉ ତାସୁ ବ୍ରତ ବବୁ ସୁର କାରଜ କିହ୍ନ, ଜବ ତେହି ଜାନେଉ ମରମ ତବ ଶାପ କୋପ କରି ଦୀହ୍ନ। ଅର୍ଥାତ୍ ପ୍ରଭୁ କପଟରେ ତାଙ୍କ ସ୍ତ୍ରୀଙ୍କ ପତିବ୍ରତା ବ୍ରତ ଭଙ୍ଗ କରି ଦେବତାମାନଙ୍କ କାର୍ଯ୍ୟ ସିଦ୍ଧି କରିଥିଲେ। ଯେତେବେଳେ ସେହି ସ୍ତ୍ରୀ ଏକ ରହସ୍ୟ ଜାଣିପାରିଲେ, ସେ କ୍ରୋଧରେ ଭଗବାନଙ୍କୁ ଅଭିଶାପ ଦେଇଦେଲେ। ମା ବୃନ୍ଦା ଭଗବାନ ଶ୍ରୀହରିଙ୍କୁ ଅଭିଶାପ ଦେଲେ, ରାଗି ଯାଇକି ଅଭିଶାପ ଦେଲେ। ତାସୁ ଶ୍ରାପ ହରି ଦୀହ୍ନ ପ୍ରମାନା, କୌତୁକ ନୀତି କୃପାଲ ଭଗବାନା, ତହା ଜଳନ୍ଧର ରାବଣ ଭୟଉ ରନହତି ରାମ ପରମ ପଦ ଭଦୟଉ। ଅର୍ଥାତ୍ ସେ ଲୀଳାନିଧି କୃପାଳୁ ଶ୍ରୀହରି ତାଙ୍କର ଅଭିଶାପକୁ ସ୍ୱୀକାର କଲେ। ଜଳନ୍ଧର ସେ କଳ୍ପରେ ରାବଣ ହୋଇ ଜନ୍ମ ନେଲା। ଜଳନ୍ଧର ସେ କଳ୍ପରେ ରାବଣ ହୋଇ ଜନ୍ମ ନେଲା ଏବଂ ତାହାକୁ ମାରି ଶ୍ରୀରାମ ତାକୁ ପରମ ପଦ ଦେଲେ। ଏକ ଜନ୍ମକର କାରଣ ଏହା, ଯେହି ଲଗି ରାମ ଧରି ନରଦେହା। ପ୍ରତି ଅବତାର କଥା ପ୍ରଭୁ କେରି, ସୁନୁ ମୁନି ବରନି କଭିନ୍ନ ଘନେରି। ଅର୍ଥାତ୍ ଏହା ଥିଲା ଶ୍ରୀରାମଙ୍କର ଗୋଟିଏ ଜନ୍ମର କାରଣ, ଯେଉଁଥିରେ କି ସେ ମନୁଷ୍ୟ ଦେହ ଧାରଣ କରିଥିଲେ। ଯାଜ୍ଞବଲ୍କ୍ୟ ମୁନି କହିଲେ, ହେ ଭରଦ୍ୱାଜ ମୁନି, ଶୁଣନ୍ତୁ, ପ୍ରଭୁଙ୍କର ପ୍ରତ୍ୟେକ ଅବତାରର ଏକ କଥା କବିମାନେ ନାନା ପ୍ରକାର ବର୍ଣ୍ଣନା କରିଛନ୍ତି। ଆମେ ଶୁଣିଥିଲେ ଯେ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ମୁନିଙ୍କୁ ପ୍ରଶ୍ନ କରିଥିଲେ ଯେ ପ୍ରଭୁ ଶ୍ରୀରାମଙ୍କର ଅବତାରର ରହସ୍ୟ କ'ଣ? ସେ ଅଯୋଧ୍ୟା ନରେଶ ଦଶରଥ ନନ୍ଦନ ରାଜକୁମାର ଶ୍ରୀରାମ ସେ କିଏ ପ୍ରକୃତରେ, ଭଗବାନ ନା କ'ଣ ସେ ନା ରାଜକୁମାର? ଏ ଯାଜ୍ଞବଲ୍କ୍ୟ ମୁନି ଭରଦ୍ୱାଜ ମୁନିଙ୍କୁ ସେ କହୁଛନ୍ତି, ସେ ଭଗବାନ ହେଉଛନ୍ତି, ଶ୍ରୀରାମ ହେଉଛନ୍ତି ଭଗବାନଙ୍କ ଅବତାର। ସେ ଅବତାର ରୂପେ ସାରା ଅସୁରମାନଙ୍କୁ ଧ୍ୱଂସ କରିବା, ଅସୁରମାନଙ୍କୁ ମାରିବା ପାଇଁ ସେ ଅବତାର ଗ୍ରହଣ କରିଛନ୍ତି ଧରାଧାମରେ ମନୁଷ୍ୟ ଅବତାର। ତେଣୁ ଏଇଠି କୁହାଯାଉଛି, ଯେ ଭଗବାନ ହିଁ ସର୍ବଶ୍ରେଷ୍ଠ। ଭଗବାନ ଆସନ୍ତି ସବୁ ମନ୍ଦ ପ୍ରଭାବକୁ ଧ୍ୱଂସ କରିବା ପାଇଁ, ଭଲମାନଙ୍କୁ ରକ୍ଷା କରିବା ପାଇଁ, ସତ୍କୁ ରକ୍ଷା କରିବା ପାଇଁ, ମିଥ୍ୟାକୁ ବିଲୋପ କରିବା ପାଇଁ। ନାରଦ ଶାପ ଦିନ୍ନ ଏକ ବାରା, କଳପ ଏକ ତେହିଁ ଲଗି ଅବତାରା। ଗିରିଜା ଚକିତ ଭଇ ଶୁନି ବାଣୀ, ନାରଦ ବିଷ୍ଣୁ ଭଗତ ପୁନି ଜ୍ଞାନୀ। ଏଠି ପ୍ରଭୁ କହୁଛନ୍ତି ଯେ ଭଗବାନ ଗୋଟିଏ କଳ୍ପରେ ଆସିନାହାନ୍ତି, ସେ ଅନେକ କଳ୍ପରେ ଆସିଛନ୍ତି। ସେ କେଉଁ ଯେଉଁ କଳ୍ପରେ ଆସିଛନ୍ତି, ସେ ଅଲଗା ଅଲଗା ରୂପ ନେଇ ଆସିଛନ୍ତି। ଶିବ କହି ଚାଲିଲେ, କହିଲେ ଥରେ ନାରଦ ମୁନି ପ୍ରଭୁଙ୍କୁ ଅଭିଶାପ ଦେଲେ। ତେଣୁ ଗୋଟିଏ କଳ୍ପରେ ପ୍ରଭୁ ସେଥିପାଇଁ ଅବତାର ନେଲେ। ଏହା ଶୁଣି ପାର୍ବତୀ ଚକିତ ହୋଇଗଲେ। ସେ କହିଲେ, ନାରଦ ତ ବିଷ୍ଣୁ ଭକ୍ତ ଓ ସେ ଜ୍ଞାନୀ, ସେ ପୁଣି ପ୍ରଭୁଙ୍କୁ ଅଭିଶାପ ଦେଲେ କିପରି? ହଁ, ଅଛି, ଅଭିଶାପ ଦେଇଛନ୍ତି। କାହିଁକି ନା ତାଙ୍କୁ ସେ ଭଗବାନ ଶ୍ରୀହରି ନାରଦଙ୍କୁ ମୁଖକୁ ପରିବର୍ତ୍ତନ କରିଦେଇଥିଲେ, ସେ ମାଙ୍କଡ଼ ରୂପ ନେଇଯାଇଥିଲେ, ମାଙ୍କଡ଼ କରିଦେଇଥିଲେ। ତେଣୁ ସେ ଅଭିଶାପ ଦେଇଥିଲେ, ତମେ ଯେଉଁ ମାଙ୍କଡ଼ ମଧ୍ୟ କରିଛ, ଯେଉଁ ମାଙ୍କଡ଼ ରୂପ ନେଇଛ, ମୋ ସେସବୁ ପୁଣି ତୁମକୁ ସେ ହିଁ ରକ୍ଷା କରିବେ। ତମେ ହିଁ ଜନ୍ମରେ ପୁଣି ଆଉ ଗୋଟେ ଜନ୍ମରେ ଜନ୍ମ ନେବ, ସେଠି ତୁମକୁ ବର୍ତ୍ତମାନ ସେ ହିଁ ମାଙ୍କଡ଼ ରୂପରେ ତୁମକୁ ରକ୍ଷା କରିବେ, ତୁମେ ତାଙ୍କ ସାଥୀ ହେବ। କାରଣ କବନ ଶ୍ରାପ ମୁନି ଦିନ୍ନା, କା ଅପରାଧ ରମାପତି କିନ୍ନା। यह ପ୍ରସଙ୍ଗ ମୋହି କହୁ ପୁରାରୀ, ମୁନି ମନ ମୋହ ଆଚରଜ ଭାରି। ଅର୍ଥାତ୍ ସେପରି ମୁନି କାହିଁକି ଭଗବାନଙ୍କୁ, ନାରଦ ମୁନି କାହିଁକି ଭଗବାନଙ୍କୁ ଅଭିଶାପ ଦେଲେ ବୋଲି ପ୍ରଶ୍ନ କରୁଛନ୍ତି। ଲକ୍ଷ୍ମୀପତି ଭଗବାନ ତାଙ୍କର ବା କି ଅପରାଧ କରିଥିଲେ? ହେ ମୁରାରୀ, ହେ ପୁରାରୀ, ସେ ପ୍ରସଙ୍ଗଟି ମୋତେ କୁହନ୍ତୁ। ପୁଣି ମୁନି ନାରଦଙ୍କ ମନରେ ମୋହ ହେବା ତ ବଡ଼ ଆଶ୍ଚର୍ଯ୍ୟର କଥା, ସେ ପୁଣି ପ୍ରଭୁଙ୍କୁ ଅଭିଶାପ ଦେଲେ କିପରି ବୋଲି ମା ପାର୍ବତୀ ଦେବଦେବ ମହାଦେବଙ୍କୁ ପ୍ରଶ୍ନ କରୁଛନ୍ତି। କାହିଁକି ନା ବିଷ୍ଣୁଙ୍କ ସେ ଭକ୍ତ ତ, ଭକ୍ତ ହିଁ ଭଗବାନଙ୍କୁ କିଭଳି ଅଭିଶାପ ଦେଲେ? ଆମେ ଶୁଣିବା ଟିକେ, କ'ଣ ଶୁଣିବା, ସେ କାହିଁକି ଅଭିଶାପ ଦେଲେ? ବୋଲେ ବିହସି ମହେଶ ତବ ଜ୍ଞାନୀ ମୂଢ଼ ନ କୋଇ, ଯେ ସି ଯଶ ରଘୁପତି କରହିଁ ଯବ ସୋ ତସ ସେ ତସ ତେହି ଛନ ହୋଇ। ଅର୍ଥାତ୍ ମହାଦେବ ହସି ହସି କହିଲେ, କେହି ଜ୍ଞାନୀ ନୁହେଁ କି କେହି ମୂର୍ଖ ନୁହେଁ। ସେ ରଘୁନାଥ ଯେତେବେଳେ ଯାହାକୁ ଯେପରି କରନ୍ତି, ସେତେବେଳେ ସେ ସେହିପରି ହୋଇଯାଏ। ସଦାବେଳେ ପ୍ରଭୁ ଚାହାନ୍ତି ଭକ୍ତର ଭଲ ପାଇଁ। ଭକ୍ତର ମନରେ ଟିକେ ଟିକେ ଆଂଶିକ ଭାବେ କିଛି ମନ୍ଦ ବୁଦ୍ଧି ଆସିଗଲେ, ମନ ଭିତରେ କିଭଳି ମଇଳା ଆସିଗଲେ, ପ୍ରଭୁ କ'ଣ କରନ୍ତି? ତାକୁ ପରିବର୍ତ୍ତନ କରିବା ପାଇଁ, ଉଦ୍ଧାର କରିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତି। ସେ ହିଁ ବ୍ୟବସ୍ଥା କରିଛନ୍ତି ମଙ୍ଗଳ ବିଧାନ ନିମନ୍ତେ। କହୁଁ ରାମ ଗୁଣ ଗାଥ ଭରଦ୍ୱାଜ ସାଦର ସୁନହୁ, ଭବ ଭଞ୍ଜନ ରଘୁନାଥ ଭଜୁ ତୁଳସୀ ତଜି ମାନ ମଦ। ଅର୍ଥାତ୍ ଯାଜ୍ଞବଲ୍କ୍ୟ ମୁନି କହିଲେ, ହେ ଭରଦ୍ୱାଜ, ମୁଁ ଶ୍ରୀରାମଙ୍କର ଗୁଣଗାଥା କହୁଛି, ଆପଣ ଶ୍ରଦ୍ଧାର ସହିତ ଶୁଣନ୍ତୁ। ତୁଳସୀ ଦାସ କହୁଛନ୍ତି ଯେ ମନ ମଦ ତ୍ୟାଗ କରି ଭବଭଞ୍ଜନ ରଘୁନାଥଙ୍କୁ ଭଜନ କର। ମାନ ହେଉଛି ଗର୍ବ, ଅହଙ୍କାର, ମଦ ମନ ଭିତରେ ଥିବା ମଇଳାକୁ ତ୍ୟାଗ କରି ଭବଭଞ୍ଜନ ରଘୁନାଥଙ୍କୁ ଭଜନ କର ବୋଲି କହୁଛନ୍ତି। ତେଣୁ ପ୍ରଥମେ ତ ଆମେ ଶୁଣିଥିଲେ ଶ୍ରୀରାମଚରିତ ମାନସର ପ୍ରଥମରୁ ଆରମ୍ଭ ଶୁଣିଥିଲେ ଯେ ଯାଜ୍ଞବଲ୍କ୍ୟ ମୁନିକୁ ଶ୍ରୀ ଭରଦ୍ୱାଜ ମୁନି ଯାଜ୍ଞବଲ୍କ୍ୟ ମୁନିକୁ ପ୍ରଶ୍ନ କରିଥିଲେ, ପ୍ରଭୁ ଶ୍ରୀରାମ କିଏ? ତେଣୁ ସେ କଥା କହୁଛନ୍ତି। ହିମଗିରି ଗୁହା ଏକ ଅତି ପାବନୀ, ବହ ସମୀପ ସୁରସରୀ ସୁହାବନୀ, ଆଶ୍ରମ ପରମ ପୁନୀତ ସ୍ୱଭାବା, ଦେଖି ଦେବ ଋଷି ମନ ଅତି ଭାବା। ଅର୍ଥାତ୍ ହିମାଳୟ ପର୍ବତରେ ଗୋଟିଏ ଅତି ପବିତ୍ର ଗୁମ୍ଫା ଥିଲା, ତାହା ପାଖ ଦେଇ ସୁନ୍ଦର ଗଙ୍ଗା ନଦୀ ପ୍ରବାହିତ ହେଉଥିଲା। ସେହି ପରମ ପବିତ୍ର ସୁନ୍ଦର ଆଶ୍ରମ ଦେଖି ନାରଦଙ୍କ ମନ ଆକର୍ଷିତ ହୋଇଗଲା। ଇଏ କହୁଛନ୍ତି ଯେ ନାରଦ ମୁନି କିଭଳି ଅଭିଶାପ ଦେଲେ ପ୍ରଭୁଙ୍କୁ। ତେଣୁକରି ସେ ପ୍ରଭୁ ଏ ନାରଦ ଇଏ କୁହାଯାଉଛି ହିମାଳୟର ଏକ ପବିତ୍ର ଗୁମ୍ଫା, ଅତି ପବିତ୍ର ଗୁମ୍ଫା ଥିଲା, ତା ପାଖରେ ଗଙ୍ଗା ନଦୀ, ମା ଗଙ୍ଗା ନଦୀ ପ୍ରଭାବିତ ହେଉଥିଲେ। ସେଇ ପରମ ପବିତ୍ର ସୁନ୍ଦର ଆଶ୍ରମ ଦେଖି ନାରଦଙ୍କ ମନ ଆକର୍ଷିତ ହେଲା ସେଠି ରହିବା ପାଇଁ। ନିରଖି ଶୈଳ ସରି ବିପିନ ବିଭାଗା, ଭୟ ରମାପତି ପଦ ଅନୁରାଗା, ସୁମିରତ ହରିହି ଶାପ ଗତି ବାଧି, ସହଜ ବିମଲ ମନ ଲାଗି ସମାଧି। ଅର୍ଥାତ୍ ପର୍ବତ, ନଦୀ ଓ ବନର ବିଭିନ୍ନ ପ୍ରାନ୍ତ ଦେଖି ନାରଦଙ୍କ ମନରେ ଲକ୍ଷ୍ମୀକାନ୍ତ ଭଗବାନଙ୍କ ଚରଣରେ ପ୍ରେମ ବଢ଼ିଗଲା। ତାଙ୍କୁ ଦକ୍ଷ ପ୍ରଜାପତି ଅଭିଶାପ ଦେଇଥିଲେ ଯେ ସେ କୌଣସି ସ୍ଥାନରେ ସ୍ଥିର ହୋଇ ରହିପାରିବେ ନାହିଁ, କିନ୍ତୁ ସେ ଭଗବାନଙ୍କୁ ସ୍ମରଣ କରିବା କ୍ଷଣି ସେ ଅଭିଶାପର ଗତିରୋଧ ହୋଇଗଲା। ତାଙ୍କ ମନ ସ୍ୱାଭାବିକ ଭାବରେ ନିର୍ମଳ ହୋଇଯିବାରୁ ସେ ସେଠାରେ ସମାଧିସ୍ଥ ହୋଇଗଲେ।
ମୁନିଗତି ଦେଖି ସୁରେଶ ଡେରାନା, କାମ ହିଁ ବୋଲି କିନ୍ନ ସନମାନା, ସହିତ ସହାୟ ଯାହୁ ମମ ହେତୁ, ଚଲଉ ହରଷି ଜଳଚର କେତୁ। ଅର୍ଥାତ୍ ନାରଦ ମୁନିଙ୍କର ଏହି ତପୋମୟୀ ସ୍ଥିତି ଦେଖି ଇନ୍ଦ୍ର ଡରିଗଲେ। ସେ କାମଦେବଙ୍କୁ ଡକାଇ ତାଙ୍କୁ ଆଦର ସତ୍କାର କଲେ ଏବଂ କହିଲେ, ମୋ ହିତ ପାଇଁ ତୁମେ ନିଜ ସହାୟକମାନଙ୍କ ସହିତ ଯାଇ ନାରଦଙ୍କ ସମାଧି ଭଙ୍ଗ କର। ତାହା ଶୁଣି ମୀନକେତନ କାମଦେବ ପ୍ରସନ୍ନ ଚିତ୍ତରେ ସେଠାକୁ ଚାଲିଲେ। ଦେଖନ୍ତୁ ବନ୍ଧୁ, ସଦାବେଳେ ଦେବତାମାନେ ଏତେ ସ୍ୱାର୍ଥପର, ସମସ୍ତଙ୍କୁ ହଇରାଣ କରନ୍ତି, ସମସ୍ତଙ୍କୁ କଷ୍ଟ ଦିଅନ୍ତି, ତାଙ୍କର କାହାର ଭଲ ଦେଖନ୍ତି ନାହିଁ। ଈର୍ଷା ପରାୟଣତା ଇନ୍ଦ୍ରଙ୍କର ଥାଏ। ଇନ୍ଦ୍ର ସଦାବେଳେ କାହାର ତପ ଦେଖିକି ସେ କ'ଣ କରେ, ତାକୁ ନଷ୍ଟ କରେ। ସେ ଚାହେଁ କାଳେ ମୋ ସେ ତପ କଲା, ତପ କରିବା ଫଳରେ ମୋ ଇନ୍ଦ୍ରପଦ ଚାଲିଯିବ କି, ଏଇସବୁ ମନ ଭିତରେ ଥାଏ। କାହିଁ ଯାହା ପାଖରେ ସମ୍ପତ୍ତି ଅଛି ସେ ଚାହେଁ ଆଉ କିଏ ସମ୍ପତ୍ତିବାନ ନ ହେଉ। ସେ ଚାହେଁ ମୁଁ ମୋ ସମ୍ପତ୍ତି କାଳେ ସେ ନେଇଯିବ, ବା ସେ ପରିଶ୍ରମ କରୁଛି ମୋ ସମ୍ପତ୍ତି ଆଗକୁ ବଢ଼ିଯିବ। ତେଣୁ ସେ କ'ଣ କରେ, ବ୍ୟବସ୍ଥା ଯେମିତି କରନ୍ତି, ସେଇଭଳି ଇନ୍ଦ୍ର ହେଉଛି ସକଳ ସମ୍ପତ୍ତିର ଅଧିକାରୀ। ତେଣୁ ସେ ଚାହେଁ ଯେ କେହି ଜଣେ ତା ଭଳିଆ ନ ହେଉ। ସେ ଭଲ କାମ ପାଇଁ ଇଚ୍ଛା କରିଥାଏ। ତ ନାରଦ ମୁନି ତ କ'ଣ ପାଇଁ ତପ କରୁଛନ୍ତି? ସେ ତପ କରୁଛନ୍ତି ଭଗବାନଙ୍କୁ ପାଇବା ପାଇଁ, ଆନନ୍ଦ ପ୍ରଭୁ ଆନନ୍ଦ କନ୍ଦ ଭଗବାନଙ୍କୁ ଚରଣାରବିନ୍ଦରେ ମନ ରଖିବା ପାଇଁ। କିନ୍ତୁ କପଟି ସ୍ୱାର୍ଥପର ଇନ୍ଦ୍ରଦେବ ସେ କ'ଣ କରୁଛି ନା, କାମ ବାସନାକୁ ଜାଗ୍ରତ କରିବା ପାଇଁ ନାରଦଙ୍କ ମନରେ ସେ କ'ଣ କାମଦେବକୁ, ମୀନକେତନ କାମଦେବକୁ ତାକୁ ପଠାଉଛନ୍ତି। କାହିଁକି? ତା ଦ୍ୱାରା କ'ଣ ହେବ, ନାରଦଙ୍କ ମନ ଭିତରେ କାମନା ଜାଗ୍ରତ ହେଇ ସେ ତପକୁ ନଷ୍ଟ ହୋଇଯିବ, ତପ ସିଦ୍ଧି ଲାଭ ହୋଇପାରିବ ନାହିଁ। ତେଣୁ ସୁନା ଶିର ମନ ମହୁ ଅତି ତ୍ରାସା, ଚହତ ଦେବ ଋଷି ମମ ପୁର ବାସା, ଯେ କାମୀ ଲୋଲୁପ ଜଗ ମାହି, କୁଟିଳ କାକ ଇବ ସଭହି ଡରାହି। ଅର୍ଥାତ୍ ଇନ୍ଦ୍ରଙ୍କ ମନରେ ଭୟ ହୋଇଗଲା ଯେ ଦେବର୍ଷି ନାରଦ ଇନ୍ଦ୍ରପୁରୀ ରାଜା, ଇନ୍ଦ୍ରପୁରୀ ରାଜ୍ୟ ଅର୍ଥାତ୍ ଇନ୍ଦ୍ରଙ୍କ ରାଜତ୍ୱ ଛଡ଼ାଇ ନେବାକୁ ଚାହୁଁଛି। ଜଗତରେ ଯେଉଁମାନେ କାମୀ ଓ ଲୋଭୀ, ସେମାନେ କୁଟିଳ କୁଆ ପରି ସମସ୍ତଙ୍କୁ ଡରନ୍ତି। ଯେଉଁମାନେ କାମୀ ଆଉ ଲୋଭୀ, କାମବାସନା ଯାହାର ଜାଗ୍ରତ ହେଇଥାଏ ବା ଆଶା ଯାଇଥାଏ, ଆଜି ଲୋଭ ସଦାବେଳେ ସମସ୍ତଙ୍କୁ ଲୋଭ କରି ସବୁ ଜିନିଷ ପ୍ରତି ଲୋଭ ଥାଏ, ସେ ସତ କ'ଣ ହୁଏ ନା କୁଟିଳ କୁଆ ପରି ସମସ୍ତଙ୍କୁ ଡରନ୍ତି, ସେମାନେ ସମସ୍ତଙ୍କୁ ଡରନ୍ତି। ସେଥିପାଇଁ ନାରଦ ସତ୍ମାନରେ ବିଚାର କରୁଛନ୍ତି, ସେ ଭାବୁଛି କାଳେ ମୋ ଇନ୍ଦ୍ରପଦ ଚାଲିଯିବ କି, ସେ କାମବାସନା ସେ ଜାଗ୍ରତ କରାଉଛନ୍ତି। ଦେଖନ୍ତୁ, କାମବାସନା ଏପରି ଏକ ଆମକୁ ଜଳାଞ୍ଜଳି ଜଳି ପଡ଼ି ପାଉଁଶ କରିଦିଏ, ଯିଏ ସଂଯତ ହେଇ ନ ପାରିଲା। ଦେଖନ୍ତୁ, ସଂଯତ ସମସ୍ତେ ହେବାକୁ ଚାହାନ୍ତି, କିନ୍ତୁ କାଳର କରାଳ ଗ୍ରାସରେ ମନ ଭିତରେ ଏଭଳି ଏକ ବିଚାର, କୁଟିଳ ବିଚାର ପଶିଦିଏ ମନ ଭିତରେ, ମନ ତାର ହିତାହିତ ଜ୍ଞାନ ହରେଇ ଦିଏ। ସେ ନ କରିବା କଥା ସେ କରି ପକାଏ, କିନ୍ତୁ ବାହାରେ ନିନ୍ଦା କରନ୍ତି, ସମାଜ ନିନ୍ଦା କରେ ଯେ ସେ ଭୁଲ କଲା ବୋଲି। କିନ୍ତୁ ସେଭଳି ବି ହେଇନଥାଏ। ଯେଭଳି କାଳର କଳା ଚକ୍ରରେ ସେ ମନୁଷ୍ୟ ପାଗଳଗାମୀ ହେଇଯାଏ, ବିପଦଗାମୀ ହେଇଯାଏ, ଯାହାଫଳରେ ସେ ଭୁଲ କାମ କରେ, ତା ସେ ଦଣ୍ଡ ଓ ଅପମାନର ଶିକାର ହେଇଥାଏ। ସୁଖ ହାଡ଼ ଲେଇ ଭାଗ ସଠ ଶ୍ୱାନ ନିରଖି ମୃଗରାଜ, ଚିନି ଲେଇ ଜନି ଜାନ ଜଡ଼ ତିମି ସୁରପତି ହିଁ ନ ଲାଜ। ଅର୍ଥାତ୍ ସିଂହକୁ ଦେଖିଦେଲେ ମୂର୍ଖ କୁକୁର ଯେପରି ତାର ଶୁଖିଲା ହାଡ଼ ଖଣ୍ଡିକ ନେଇ ଦୌଡ଼ି ପଳାଏ, ସିଂହ ତାର ସେଇ ହାଡ଼ ଖଣ୍ଡିକ କାଳେ ଛଡ଼ାଇ ନେବ ବୋଲି ସେ ଯେପରି ଭାବେ, ଇନ୍ଦ୍ରକୁ ସେହିପରି ନାରଦ ମୋର ରାଜ୍ୟ ଛଡ଼ାଇ ନେଇଯିବେ ବୋଲି ଭାବନାକୁ ଲଜ୍ଜା ଲାଗିଲା ନାହିଁ। ସେ ଭାବିଲେ ଯେ ମୋ ରାଜ୍ୟକୁ ଛଡ଼େଇ ନେଇଯିବ, ମୋ ଇନ୍ଦ୍ରପଦ ଛଡ଼େଇ ନେଇଯିବ। ତା ମନ ଭିତରେ ଏଇଭଳି କୁଟିଳ ବିଚାର ଜାଗ୍ରତ ହେଲା ଇନ୍ଦ୍ରଦେବ ଆଗରେ। ସେ ଗୋଟିଏ କଥା ନାହିଁ, ଆଜି ଅନେକ କଥା ରହିଛି। ଅନେକ ଯେଉଁ ଲୋକ ଅନେକ ତପସ୍ୟା କରିছে ମୁନିଋଷିମାନେ, ତାଙ୍କୁ ମଧ୍ୟ ସେ ଭାଙ୍ଗିବା ପାଇଁ ଅପ୍ସରାକୁ ପଠେଇଛନ୍ତି, କାମ ବିଚାରକୁ ଜାଗ୍ରତ କରିବା ପାଇଁ ପଠେଇଛନ୍ତି ଅପ୍ସରାଙ୍କୁ। ତାଦ୍ୱାରା ସମସ୍ତଙ୍କର ମନ ବିଭ୍ରମ ସୃଷ୍ଟି ହେଇଯାଇଛି। ତେଣୁ ସେ କହୁଛନ୍ତି ଏଭଳି ବିଚାର କରି ଜଣଙ୍କର କ୍ଷତି କରନ୍ତି। ତେହି ଆଶ୍ରମ ହିଁ ମଦନ ଜବ ଗୟଉ, ନିଜ ମାୟା ବଞ୍ଚତ ନିରମୟଉ, କୁସୁମିତ ବିବିଧ ବିଟପ ବହୁରଙ୍ଗା, କୁଜହି କୋକିଳ ଗୁଞ୍ଜହି ଭୃଙ୍ଗା। ଅର୍ଥାତ୍ କାମଦେବ ସେ ଆଶ୍ରମକୁ ଯାଇ ନିଜ ମାୟାରେ ସେଠାରେ ବସନ୍ତ ଋତୁ ଉତ୍ପନ୍ନ କଲେ। ବିଭିନ୍ନ ବୃକ୍ଷରେ ନାନା ରଙ୍ଗର ଫୁଲ ଫୁଟିଲା, କୋଇଲିମାନେ ରାବିବାକୁ ଲାଗିଲେ ଓ ଭ୍ରମମାନେ ଗୁଞ୍ଜନ ଆରମ୍ଭ କଲେ। ଚଲି ଶୁଭାବନୀ ତ୍ରିବିଧ ମୟାରୀ, କାମ କୃଶାନୁ ବୁଢ଼ାବ ନିହାରୀ, ରମ୍ଭାଧିକ ସୁର ନାରୀ ନବୀନା, ସକଳ ଅସମସର କଲା ପ୍ରବୀଣା। ଅର୍ଥାତ୍ କାମାଗ୍ନକୁ ଆହୁରି ଜୋରରେ ଜଳାଇବାକୁ ତିନି ପ୍ରକାର: ଶୀତଳ, ମନ୍ଦ ଓ ସୁଗନ୍ଧ।
ମନୋହର ବାୟୁ ପ୍ରବାହିତ ହେବାକୁ ଲାଗିଲା। କାମକଳାରେ ନିପୁଣ ରମ୍ଭା ଆଦି ଯେତେ ନବଯୁବତୀ ଦେବାଙ୍ଗନା ଥିଲେ, ସମସ୍ତେ ନାଚି ଉଠିଲେ। କରହିଁ ଗାନ ବହୁ ତାନ ତରଙ୍ଗା, ବହୁବିଧି କ୍ରୀଡ଼ହି ପାନି ପତଙ୍ଗା, ଦେଖି ସହାୟ ମଦନ ହରସନା, କିହ୍ନେସି ପୁଣି ପ୍ରପଞ୍ଚ ବିଧି ନାନା। ଅର୍ଥାତ୍ ସେମାନେ ସମସ୍ତେ ବିବିଧ ପ୍ରକାର ତାନ ତରଙ୍ଗରେ ଗୀତ ଗାଇବାକୁ ଲାଗିଲେ, ହାତରେ କନ୍ଦୁକ ବା ପେଣ୍ଡୁ ଧରି ନାନା ପ୍ରକାର ଖେଳ ଖେଳିବାକୁ ଲାଗିଲେ। କାମଦେବ ନିଜର ସଙ୍ଗୀମାନଙ୍କୁ ଦେଖି ବିଶେଷ ଆନନ୍ଦିତ ହେଲେ, ନିଜେ ନାନା ପ୍ରକାର ମାୟାଜାଲ ବିସ୍ତାର କଲେ। କାମ କଲା କଛୁ ମୁନିହୀନ ବ୍ୟାପୀ, ନିଜ ଭୟ ଡରହୁ ମନୋଭବ ପାପି, ସୀମ କି ଚାପି ସକଇ କୌ ଦାସୁ, ବଡ଼ ରଖବାର ରମାପତି ଯାସୁ। କିନ୍ତୁ କାମଦେବଙ୍କର କୌଣସି କଳା କୌଶଳ ମୁନିଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ତେଣୁ ପାପୀ କାମଦେବ ନିଜେ ନାଶ ହୋଇଯିବେ ବୋଲି ଭାବି ଡରିଗଲେ। ଲକ୍ଷ୍ମୀ କହିଲେ, ଭଗବାନ ଯାହାର ସହାୟ ତାହାର ସୀମାକୁ କିଏ ଭଲା ଲଙ୍ଘି ପାରିବ? କାହିଁକି ନା ନାରଦ ମୁନି ଭଗବାନଙ୍କ ଚରଣାରବିନ୍ଦରେ ମନ ରଖିଛନ୍ତି, ସେଠି ସମାଧିସ୍ଥ ହୋଇଯାଇଛନ୍ତି। ତେଣୁ ଏଇ ସାଧାରଣ ତୁଚ୍ଛ କାମଦେବ, ତୁଚ୍ଛ ଇନ୍ଦ୍ର ତାର ବା କ'ଣ କରିପାରିବ? ସେ କାମ ବାସନା ସେଠି ପହଞ୍ଚି ପାରିବ କିଭଳି? ତେଣୁ ସଦାବେଳେ ମନ ଭିତରେ ଦୃଢ଼ ନିଶ୍ଚୟ ହେବା ଦରକାର ଯେ ମୁଁ ବିବେକ। ସଦାବେଳେ ତ ଚାହାନ୍ତି ଖରାପ ଲୋକମାନେ ବା ଖରାପ ପରିବେଶ, ଖରାପର ମନ୍ଦ ବୁଦ୍ଧିମାନେ ଆମକୁ ହଇରାଣ କରିବେ, ଚାହାନ୍ତି ଆମର ଭଲ ଚାହାନ୍ତି ନାହିଁ। ଯେତେବେଳେ ଆମେ ନିଜକୁ ଦୃଢ଼ ନିଶ୍ଚୟ କରିଦେବା, ତାହେଲେ ସେମାନେ ହାରିଯିବେ। ସେମାନେ ଦେଖିବେ ଆମ ଦ୍ୱାରା କିଛି ହେଇପାରୁନାହିଁ। ତେଣୁକରି ପ୍ରଭୁ ବିବେକ ଦେଇଛନ୍ତି, ସେ ବିବେକ ଅନୁସାରେ ଆମକୁ ଦୃଢ଼ ହୋଇଗଲେ ଭଗବାନ ମଧ୍ୟ ଆମକୁ କିଛି ପରୀକ୍ଷା କରିବାରେ କଲେ ବି ଆମର ସେ କିଛି କ୍ଷତି ହେଇପାରିବ ନାହିଁ। ତେଣୁ ପ୍ରଭୁ ନିଜେ ଆମ ପାଖକୁ ଆସିଯିବେ। ଏ ତ ହେଉଛି ଭଗବାନଙ୍କ ପରୀକ୍ଷା। ଇନ୍ଦ୍ର ଏକ ମାଧ୍ୟମ। ଭଗବାନ ବି କହିଛନ୍ତି, ମୁଁ ହିଁ ଇନ୍ଦ୍ର, ମୁଁ ହିଁ କାମଦେବ, ମୁଁ ହିଁ ତ ସବୁକିଛି। ତେଣୁ ସେ ସବୁକିଛି କହିଛନ୍ତି। ତେଣୁକରି ଭଗବାନ ନିଜେ ହିଁ ଇନ୍ଦ୍ରଦେବ ହେଇକି ସେ ପଠାଉଛନ୍ତି, ତା'ର ପରୀକ୍ଷା କରୁଛନ୍ତି। ସେ ପରୀକ୍ଷାରେ ସେ ବି ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। ଶୁଣିବା ବନ୍ଧୁ, ଆସନ୍ତୁ। ସହିତ ସହାୟ ସଭିତ ଅତି ମାନି, ହାରି ମନ ମୈନ, ଗହେ ସେ ଯାଏ ମୁନି ଚରଣ ତବ କହି ସୁଠି ଆରଦ ବେଇନ। ତେଣୁ ନିଜ ସହଚରୀମାନଙ୍କ ସମେତ କାମଦେବ ଅତ୍ୟନ୍ତ ଭୟଭୀତ ହୋଇଗଲେ। ମନେ ମନେ ହାର ମାନି ବହୁ ଆର୍ତ ବଚନ କହି ମୁନିଙ୍କ ପାଦ ଧରି ପକାଇଲେ। ତେଣୁ ଦେଖିଲେ ଯେ ଆମେ ଏତେ ପ୍ରୟାସ କରୁଛୁ, ଏତେ ଚେଷ୍ଟା କରୁଛୁ, ଏତେ କାମ ଭାବନା ଜାଗ୍ରତ କରୁଛୁ, ଆମେ ସବୁ ପ୍ରକାର ବ୍ୟବସ୍ଥା କରିସାରିଲା ପରେ ମଧ୍ୟ ଯଦି ନାରଦ ମୁନିଙ୍କର ତପସ୍ୟା ଭଙ୍ଗ ହୋଇପାରୁନାହିଁ, ତାଙ୍କ ମନ ଭିତରେ କାମ ବାସନା ଜାଗ୍ରତ ହୋଇପାରୁନାହିଁ, ତାହେଲେ ଆମର କ୍ଷତି ହିଁ ହେବ। ତେଣୁ କିଛି ଜାଣି ସେ ନାରଦଙ୍କ ପାଦ ତଳେ ଲୋଟି ପଡ଼ିଲେ ଆଉ ତାଙ୍କୁ କ୍ଷମାଭିକ୍ଷା କଲେ। ତେଣୁ ଆମେ ଜାଣିବା ଯେ ୟା ପରେ କ'ଣ ରହିଛି, ନାରଦ ମୁନି ତାଙ୍କୁ କ'ଣ ଅଭିଶାପ ଦେଉଛନ୍ତି କି ନାରଦ ମୁନି ତାଙ୍କୁ ପ୍ରଶଂସା କରୁଛନ୍ତି, ଏ ଜାଣିବା ଆସନ୍ତାକାଲି ଏହି ସମୟରେ। ଆପଣମାନଙ୍କୁ ଅପେକ୍ଷା ରହିଲା। ତେଣୁ ଆପଣମାନଙ୍କର ଦ୍ୱାରା ଯେଉଁ ସୁନ୍ଦର ଭାବଧାରା ମୋତେ ଦେଉଛନ୍ତି, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ କୃତଜ୍ଞତା ଜଣାଉଛି। ଅଧମ ଆପଣ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଭଗବାନ ଶ୍ରୀରାମ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ନିରୋଗ ଜୀବନଯାପନ ଦିଅନ୍ତୁ, ଏହା ହିଁ ଅଧମର ଭଗବାନଙ୍କ ପାଖରେ ବିନମ୍ର ନିବେଦନ ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।